ଏଇଟା ଆପଣଙ୍କର ଡାକୁଆ ଛକ। ଡାକୁଆ ଛକ ଦେଇକି ଆପଣ ଯାଇପାରିବେ ବ୍ୟାସ ସରୋବରକୁ।
ଆସନ୍ତୁ।
ମୁଁ ଆପଣଙ୍କୁ ଦେଖାଉଛି ରାସ୍ତା, ଆପଣ ଦେଖନ୍ତୁ। ଆପଣ ଡାକୁଆ ଛକ ଦେଇକି ମୁଣ୍ଡମାଳ ଯିବେ। ମୁଣ୍ଡମାଳରୁ ବ୍ୟାସ ସରୋବର ରାସ୍ତା ଅଛି, ଆପଣ ଯାଇପାରିବେ। ମୁଁ ଆପଣଙ୍କୁ ରୋଡ଼ ଦେଖେଇବି, ଆପଣମାନେ ଦେଖିବେ। ବ୍ୟାସ ସରୋବର ମହୋତ୍ସବ ମେଳା ପଡ଼ିଛି, କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆସନ୍ତୁ, ଆମେ ଯିବା।
ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମୁଁ ଏଥର ଆସି ପହଞ୍ଚିଗଲି ଫାଇନାଲି ବ୍ୟାସ ସରୋବର ପାଖରେ। ଆଉ ଏକୁଟିଆ ମୁଁ ଆସିଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କଲି, କ'ଣ ନାହିଁ। ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ପଟରେ ମୁଁ ଆସିଲି ଆଉ ଏଥର ଆସି ଦେଖୁଛି କେମିତି ଆସିଲି। ବହୁତ ଦିନ ପରେ ଆସିକି ବ୍ୟାସ ସରୋବର ମହୋତ୍ସବ ଗୋଟେ ହେଉଛି। ଛୋଟିଆ ବ୍ଲଗ୍ଟେ ମୁଁ କରୁଛି। ଆପଣମାନେ ଭଲ ପାଇବା ଥାଏ, ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ କେତେ ଭିଡ଼ ପୁରା। ଆଜି ମୁଁ ଆସିକି ବହୁତ ଭିଡ଼ ହେଇଗଲାଣି। 3-4 ବର୍ଷ କରୋନା ଟାଇମ୍ରେ 3-4 ବର୍ଷ ହେଲା ହେଇନଥିଲା ମହୋତ୍ସବ, କିନ୍ତୁ ଆଜି 4 ଦିନ ହେଲାଣି, 4 ଦିନ ହେବ ଆସିକି ମହୋତ୍ସବ ମେଳା ପଡ଼ିଲାଣି। ଦେଖନ୍ତୁ, ଇଏ ଆପଣଙ୍କର ଗେଟ୍, ପାର୍କିଂ ଏରିଆ ସବୁ। ବହୁତ ଭିଡ଼, ବହୁତ ଭିଡ଼ ଅଛି। ପାର୍କିଂ ଏରିଆ ବହୁତ ଜାମ୍ ହେଇଗଲାଣି। ଏସବୁ ଷ୍ଟଲ୍ ବସିଛି, ଦେଖନ୍ତୁ। ବହୁତ ବଡ଼ ଏରିଆରେ ମହୋତ୍ସବ ଗୋଟେ ହେଉଛି, ଆପଣମାନେ ଦେଖିପାରିବେ। ଇଏ ସବୁ କାର୍ ଗାଡ଼ି ଏରିଆ ସବୁ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ପୁରା। ଆପଣମାନଙ୍କୁ ଦେଖେଇବି ସବୁ, ଚାଲନ୍ତୁ ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମହୋତ୍ସବ ପଡ଼ିଛି। 3-4 ବର୍ଷ ପରେ ବ୍ୟାସ ସରୋବର ମହୋତ୍ସବ ହେଉଛି। ଏଇଟା ହେଲା ଆପଣଙ୍କର ମେନ୍ ଗେଟ୍। ଏଇଟା ବ୍ୟାସ ସରୋବର ମହୋତ୍ସବ 2023, ଆପଣ ଦେଖିପାରୁଥିବେ, ଆୟୋଜିତ ହେଉଛି। ସୁନ୍ଦର ଭାବରେ ଲୋକ ଆସିକି ପଳେଇ ଆସିଲେଣି ବୁଲିବାକୁ। ବହୁତ ବର୍ଷ ପରେ ଏଇଟା ଆୟୋଜନ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଦୋକାନ ବସିଛି। ଲୋକମାନେ ବି ଭରପୁର ମଜା ନେଉଛନ୍ତି। ମାନେ ବହୁତ ବର୍ଷ ପରେ ଆୟୋଜନ ହେଉଛି, ସେଥିପାଇଁ ଲୋକ ପୁରା ବହୁତ ଭିଡ଼ ଅଛି। ସବୁ ଷ୍ଟଲ୍ ପଡ଼ିଛି। ଆପଣମାନେ ଆସି ଦେଖି ଆସିପାରିବେ। ଆହୁରି 11 ତାରିଖ ପର୍ଯ୍ୟନ୍ତ ପଡ଼ିଛି ମହୋତ୍ସବ, ଆସିକି ଦେଖିପାରିବେ। କେତେ ସୁନ୍ଦର ଭାବରେ ଭେରାଇଟି ଷ୍ଟଲ୍ ପଡ଼ିଛି ସବୁ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଦୋଳି ପାଖାପାଖି ହେଇଗଲୁଣୁ। ଟିକେ ଦୋଳି ଟିକେ ମଜା ବି ନେବା। ଆଉ ଦେଖନ୍ତୁ, ଏଠି ପିଲାମାନେ ବୋଟିଂ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ପାଣିରେ। ଆମେ ତ ଛୁଆ ଥିଲୁ, ଆମେ ଏମିତି କରୁଥିଲୁ। ଆଉ ଏବେ ତ ନାହୁଁ, ଏବେ ବଡ଼ ହେଇଗଲୁଣୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୋଟିଂ କରୁଛନ୍ତି ଛୁଆମାନେ।
ଫ୍ରେଣ୍ଡସ୍, ଏଥର ଆସିକି ଆମେ ପହଞ୍ଚିଗଲୁ, ଦୋଳି ପାଖାପାଖି ହେଇଗଲୁଣୁ। ଏକୁଟିଆ ମୁଁ ଆସିଛି। ଏଥର ଟିକେ ଦୋଳି ଖେଳିବୁ, ବ୍ରେକ୍ ଡ୍ୟାନ୍ସ ଦୋଳି ଆପଣଙ୍କୁ ଦେଖେଇବି। ଆଉ କ'ଣ କଲି କ'ଣ ନାହିଁ ଆପଣମାନେ ଦେଖେଇବି, ଦେଖନ୍ତୁ ଏଇ ଭିଡ଼ିଓରେ। ଏବେ ଗୋଟେ ଦୋଳି ଖେଳିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଦୋଳି ଖେଳୁଛି। ଦେଖନ୍ତୁ, ବହୁତ ଏନ୍ଜୟ କରିବେ, ଆପଣ ବି ଏନ୍ଜୟ କରିବେ ଦେଖିକି। ଆସନ୍ତୁ ଯିବା। ଥଣ୍ଡା ପଡ଼ିଯାଇଛି, ସେଥିପାଇଁ ମୁଁ କିଛି ଭଏସ୍ ଅଲଗା ପ୍ରକାର ଲାଗୁଛି। ଆପଣଙ୍କୁ ଦେଖେଇବି, ଆପଣ ଆସନ୍ତୁ କେବେ ଦେଖିବା ଯାଜପୁର ରୋଡ଼କୁ। ଦୋଳି ଖେଳିବି କେମିତି। 60 ଟଙ୍କା ଟିକେଟ୍ ହେଲା। ଇଏ ବ୍ରେକ୍ ଡ୍ୟାନ୍ସ। ମୁଁ ଏଥର ଆସିକି ପହଞ୍ଚିଗଲି ଦୋଳିରେ। ଦେଖନ୍ତୁ, ଏକୁଟିଆ ଦୋଳି ଖେଳୁଛି, କ'ଣ କରିବା, ସାଙ୍ଗ ପିଲା କିଏ ନାହାନ୍ତି। ମୁଁ ଦୋଳି ଖେଳୁଛି ଏକୁଟିଆ, ଆପଣମାନେ ଦେଖିପାରିବେ। ଚାଲନ୍ତୁ। ମୁଁ ଆପଣଙ୍କୁ ଦେଖେଇବି, ମୁଁ ଖେଳି ସାରିଲା ପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କ'ଣ କ'ଣ ହେଲା କ'ଣ ନାହିଁ। ମାନେ କେତେ ଦିନ ପରେ ମୁଁ ଆସି ବ୍ରେକ୍ ଡ୍ୟାନ୍ସ ଖେଳିଲି, ମୋ ମୁଣ୍ଡ ପୁରା ବୁଲେଇଲା ଆଉ ମୁଁ ଆଉ କିଛି କହିପାରୁନି, ଶୋଷ କଲାଣି। କିନ୍ତୁ ଯାଉଛି ଟିକେ ପାଣି ପିଇ ଆସିବି, ଆପଣମାନଙ୍କୁ ଫେର ଦେଖେଇବି, ଭିଡ଼ିଓ କରି ଦେଖେଇବି ଆପଣଙ୍କୁ। କେମିତି ସୁନ୍ଦର ଭାବରେ ଛୁଆ ଖେଳୁଛନ୍ତି। ହାଏ ଫ୍ରେଣ୍ଡସ୍, ଏଥର ଆମେ ବୁଲାବୁଲି ସରିଲା ସମୟରେ ଆମେ କାଳିଆ ଦୋସା ପାଖରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ଟିକେ କ'ଣ ଭୋକ କଲାଣି, ଖାଇଦେବା। ଖାଇଦେଲା ପରେ ଆପଣମାନଙ୍କୁ ଫେର ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍କୁ। ଆପଣ ବ୍ଲଗ୍ କଣ୍ଟିନ୍ୟୁ ରଖନ୍ତୁ, ରହୁଛି। ଓଡ଼ିଶା ପ୍ରସିଦ୍ଧ ଆଚାର ଭଣ୍ଡାର। ଇଏ ଆପଣଙ୍କର
କଣ କହୁଛ? ସେ
ବହୁତ ଲୋକ ଭିଡ଼ ହେଇଗଲେଣି ଆସ୍ତେ ଆସ୍ତେ। ଏଠି ଆୟୋଜନ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ ଆୟୋଜନ ହେଉଛି ଏଠି।
Good evening.
Good evening.
ଆଉ କ'ଣ କହିବି?
ଆଉ ଯାହା କହୁଛ କୁହ।
ଆମ୍ବ।
ହଁ।
ଏତେ ଲୋକ।
ହଁ।
ମୁଁ ଭାବିଲି ଥଣ୍ଡା ପଡ଼ିଯାଇଛି, ଆପଣ ପଳେଇଥିବେ ଘରକୁ।
ନା, ଯାଇନୁ।
ମୁଁ ଗୋଟେ ଦିଟା ଗାଇ ଦେଇକି ପଳେଇଥାନ୍ତି ନା ଆଉ। ହଉ, ରୋମାଣ୍ଟିକ ଗୀତ, ଡ୍ୟାନ୍ସ ଗୀତରୁ ଆରମ୍ଭ କରୁଛି, ତାପରେ
କଞ୍ଚା ଯେ
ଯାହା କହିବେ। Thank you, love you, love you.
ମାରୁଛି କେର ସାରା ସହର ଦୁଲୁକୁଛି ହାୟ।
Thank you. Thank you.
ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସାଜା କୁସୁମ, ଲାଜପତି ଲାଜ ପରନା। ତାପରେ ତୁ କି ସେଇ କଣ ଏଇ ଲାଇଟ୍ ଥାଉ, ଏଇ ଅଡିଏନ୍ସ ଲାଇଟ୍ ଥାଉ। क्या बात है! ତୁ କି ସେଇ ଏପଟେ ଅଧିକା ଏପଟେ। ତୁ କି ସେହି ନୀଳ ନୟନା। ରେଡି ଗୋପାଳ ଭାଇ ମୁନା? ରେଡି, 1, 2, 3। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ଆରେ ପାଗଳ ନାହିଁ, ଗଜର ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସାଜା କୁସୁମ, ଲାଜପତି ଲାଜ ବରନା, ତୁ କି ସେହି ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। क्या बात है!
ହାଏ ଫ୍ରେଣ୍ଡସ୍, ମୁଁ ଏଥର ବିଦାୟ ନେଲି। ଏଥର ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଏଥର ବହୁତ ଟାଇମ୍ ହେଇଗଲାଣି, ଏଥର ଘରକୁ ଯିବି। ଆଉ ମୋ ବ୍ଲଗ୍କୁ ଯଦି ଆପଣ ଭଲ ପାଇବା ଥିବ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିବ। ମୁଁ ଏଥର ରହିଲି। ଜୟ ଜଗନ୍ନାଥ, ବାଏ ବାଏ।